ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡିଶାର ମୁଖ୍ୟ ବିଚାରପତି ଡକ୍ଟର ଏସ୍. ମୂରଲୀଧର ସୁନ୍ଦରଗଡ଼ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ ପରିଦର୍ଶନ କରି ଫେରିଛନ୍ତି। ଅତି ସାଧାସିଧା ଓ ବିନା ପ୍ରୋଟୋକଲରେ ସେ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଆସି କୋର୍ଟ ପରିସରରେ ପହଞ୍ଚିବା ସହ କୋର୍ଟର ବିଭିନ୍ନ ଦରକାରୀ ରେକର୍ଡ ଯାଞ୍ଚ କରିବା ସହ କୋର୍ଟ ପରିସରରେ ବୁଲି ଦେଖିଛନ୍ତି। ଏହି ଅବସରରେ ସେ ସୁନ୍ଦରଗଡ଼ ଆଇନଜୀବୀ ସଂଘର ଅନୁରୋଧ କ୍ରମେ ଆଇନଜୀବୀ ଓ ଜଜ୍ମାନଙ୍କ ସହ ଖୋଲା ବାର୍ତ୍ତାଳାପ କରିବା ସହ ବିଭିନ୍ନ ପ୍ରୋସିଡିଂ ବେଳେ ଜଜ୍ ଓ ଓକିଲଙ୍କ ମଧ୍ୟରେ କିଭଳି ବ୍ୟବହାର ଓ ସମ୍ପର୍କ ରହିବା ଦରକାର, ସେ ନେଇ ସୂଚନା ଦେଇଥିଲେ। ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଏହି ଗସ୍ତ ଯେପରି ସୁରୁଖୁରୁରେ ହେବ, ସେ ନେଇ ଜିଲ୍ଲା ପୋଲିସ ସମସ୍ତ ପଦକ୍ଷେପ ନେଇଥିଲେ ମଧ୍ୟ ସେ ମୁଖ୍ୟ ବିଚାରପତି ପ୍ରୋଟୋକଲ ନ ନେଇ ଏପରିକି ସାଧାରଣ ଗାଡ଼ିରେ ଆସି ସେ ଦୀର୍ଘ 2 ଘଣ୍ଟା 15 ମିନିଟ୍ କାଳ ରେକର୍ଡ ତର୍ଜମା କରି ଫେରିଛନ୍ତି।
ଚିଫ୍ ଜଷ୍ଟିସ୍ଙ୍କ ପ୍ରୋଗ୍ରାମଟା ତାଙ୍କ ଅଫିସିଆଲ ଭିଜିଟ୍ ଥିଲା। ସୁନ୍ଦରଗଡ଼ କୋର୍ଟର ସବୁ ରେକର୍ଡ଼ ପତ୍ର ଇଏ କରିକି ଜୁଡ଼ିସିଆଲ ଅଫିସର ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍ ଥିଲା। ଏଟ୍ that time ଆମେ, being the president of the bar, Sundargarh Bar, we have requested them to come to the bar and have some interaction towards the bar members. Accordingly, ସିଏ ଆସିଲେ ବାର୍ର ରିକ୍ୱେଷ୍ଟ ରଖିକି ଏବଂ ଆମର ସୁନ୍ଦର ଭାବେ ଓକିଲ ଏବଂ ଜଜେସ୍ଙ୍କ ସମ୍ପର୍କ କେମିତି କ'ଣ କରିବା କଥା, ସେ ବାବଦରେ ସବୁ ଓକିଲମାନଙ୍କୁ ଆଡ଼ଭାଇସ୍ କଲେ ଏବଂ ଆମ ସାଙ୍ଗରେ ବସିକି ପୁରା ଖୋଲା କଥା କରିକି ଗଲେ। ଅଫିସିଆଲ ଭିଜିଟ୍ରେ ତାଙ୍କର ରେକର୍ଡ଼ ପତ୍ର ସବୁ, ମାନେ ଟୋଟାଲ କୋର୍ଟର ସବୁ ରେକର୍ଡ଼ ପତ୍ର ଦେଖିଲେ, କେମିତି ପ୍ରୋସିଡ଼ିଂ ହେବ, କେମିତି ଡିସ୍ପୋଜାଲ୍ ହେବ, ସେସବୁ ସେ ଦେଖିକି ଗଲେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।